ସ୍ୱଚ୍ଛ ଗ୍ରାମ, ସ୍ୱଚ୍ଛ ଦେବାଳୟ ଓ ସ୍ୱଚ୍ଛ ରାସ୍ତାର ପରିକଳ୍ପନା ନେଇ ଏକାଠି ହେଲେ ଯୁବଗୋଷ୍ଠୀ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବୋଲଗଡ଼ ବ୍ଲକ ଆରିକମା ଗ୍ରାମରେ ଯୁବଗୋଷ୍ଠୀଙ୍କ ଦ୍ୱାରା ସଫେଇ କାର୍ଯ୍ୟ। ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ତଥା ଆରିକମା ପଞ୍ଚାୟତର ମା କୋଶଳାଶୁଣୀ ମହୋତ୍ସବ କମିଟି ପକ୍ଷରୁ ଗ୍ରାମ ଅନ୍ତର୍ଗତ ନେଳିଆ ପୁଷ୍କରିଣୀଠାରୁ ମା କୋଶଳାଶୁଣୀଙ୍କ ମନ୍ଦିର ପର୍ଯ୍ୟନ୍ତ ସଫେଇ କାର୍ଯ୍ୟ କରାଯାଇଛି।
ମା କୋଶଳାଶୁଣୀ ମହୋତ୍ସବ ମାନେ ଆଜିକୁ 20 ବର୍ଷ ଧରି ଆମର ଏଠାରେ ଚାଲିଛି। ଏ ବର୍ଷର କୋଭିଡ଼-19ର ପ୍ରାଦୁର୍ଭାବ ହେତୁ ଆମେ ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତ ପ୍ରକାର ବନ୍ଦ କରି ଆମେ କିଛି ଗ୍ରାମ୍ୟ ସଫେଇ, ଆଜିର କାର୍ଯ୍ୟକ୍ରମ ଥିଲା ଗ୍ରାମ୍ୟ ସଫେଇ। ପ୍ରତ୍ୟେକ ଗାଁ ଏବଂ ସାହିର ପ୍ରତ୍ୟେକ ନଳକୂଅଠୁ ଧରି ସବୁ ପ୍ରକାର ସଫେଇ କରି ଆମେ ବ୍ଲିଚିଂ ଫ୍ଲିଚିଂ ପକେଇକି ଏବେ ଆସିକି ଆମେ ପହଞ୍ଚିଛୁ ମା କୋଶଳାଶୁଣୀ ମନ୍ଦିରରେ। ତେଣୁ ସମସ୍ତ ପ୍ରକାର ସାଂସ୍କୃତିକ ବନ୍ଦ କରି ଆମେ ସାମାଜିକ କାମ କରୁଛୁ ଏବଂ ଆସନ୍ତା 23 ତାରିଖ ଦିନ ମହାଷ୍ଟମୀ ଦିନ ଆମେ ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣ ଏବଂ ଆମର ଗରିବ ଲୋକମାନଙ୍କୁ ବସ୍ତ୍ର ବଣ୍ଟନ ବ୍ୟବସ୍ଥା ଅଛି। ମା କୋଶଳାଶୁଣୀ ତରଫରୁ ଆମେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମହୋତ୍ସବ କରିଥାନ୍ତୁ। ତେଣୁ କୋଭିଡ଼-19ର ପ୍ରାଦୁର୍ଭାବ ହେତୁ ବନ୍ଦ କରିଛୁ ଏବଂ କିଛି ସାଂସ୍କୃତିକ କାର୍ଯ୍ୟ ବନ୍ଦ କରି ଆମେ କିଛି ସାମାଜିକ କାମ ଏ ଯୁବକମାନଙ୍କୁ ନେଇକି ଆଜି କରୁଛୁ। ଏ ଯେତେ ବି ଯୁବକ ଅଛନ୍ତି ସମସ୍ତେ ମା କୋଶଳାଶୁଣୀ ମହୋତ୍ସବ କମିଟିର ସଦସ୍ୟ ଅଟନ୍ତି। ଆମେ ମିନିମମ୍ 150 ଯୁବକ ଏ ମା କୋଶଳାଶୁଣୀ ମହୋତ୍ସବର ସଦସ୍ୟ ଅଟୁ। ଆଜି ଏ ପ୍ରକାର ସବୁ କାର୍ଯ୍ୟକ୍ରମ ଚାଲିଛି।
ମହୋତ୍ସବ କମିଟିର ସୂଚନା ଅନୁଯାୟୀ କୋଶଳାଶୁଣୀଙ୍କ ପୀଠକୁ ବର୍ଷସାରା ଶ୍ରଦ୍ଧାଳୁମାନେ ଆସିଥାନ୍ତି। ସମ୍ପ୍ରତି କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମିଥିଲେ ମଧ୍ୟ କଟକଣା କୋହଳ ହେବା ପରେ ପୂର୍ବପରି ମନ୍ଦିର ପରିସର ଗହଳଚହଳ ହୋଇଉଠିଛି।
ଏ ଯେଉଁ ଆମର ଏଇଟା ହେଉଛି ଗୋଟେ ମା କୋଶଳାଶୁଣୀ ମହୋତ୍ସବର ଗୋଟେ ଅଂଶ, ଆମର ସଫେଇ କାର୍ଯ୍ୟକ୍ରମ। ଆମର ଏଇ ମାଆଙ୍କ ପାଇଁ ଆମର କ'ଣ କି ପ୍ରତିବର୍ଷ ପାଖାପାଖି 18 ବର୍ଷ ଧରିକି ଆମେ ପାଳନ କରି ଆସୁଛୁ ଏଇ ମହୋତ୍ସବ, ମା କୋଶଳାଶୁଣୀ ମହୋତ୍ସବ, ମାଆଙ୍କ ଉଦ୍ଦେଶ୍ୟରେ ଏ ଶାରଦୀୟ କାର୍ଯ୍ୟକ୍ରମ। ଆଉ ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ ପାଖାପାଖି ଆମେ 40ରୁ 50 ଯୁବକ ଏକାଠି ହେଇଛୁ। ସମସ୍ତ ପ୍ରକାର କୋଭିଡ଼ ନିୟମ ଗାଇଡ଼ଲାଇନ୍ ଯେଉଁ ଅଛି ସରକାରଙ୍କର, ତା ଅନୁସାରେ ଆମେ ସମସ୍ତ ଏଇ ମାଆଙ୍କ ପୀଠ ଏବଂ ଗ୍ରାମ ସଫେଇ ଆଜିର ଏଇ କାର୍ଯ୍ୟକ୍ରମ ରହିଅଛି। ଏବଂ ଆଗକୁ ମଧ୍ୟ ଆମର ଯେଉଁ ମହାଷ୍ଟମୀ, ମାଆଙ୍କର ଯେଉଁ ମହାଷ୍ଟମୀ ଯାତ୍ରା ହେବ, ତା ପାଇଁ ମଧ୍ୟ କିଛି କାର୍ଯ୍ୟକ୍ରମ ରଖିଛୁ। ଆମର ଗ୍ରାମ ସଫେଇ ହେବ, ତା ସଙ୍ଗେ ସଙ୍ଗେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଅଛି ଏବଂ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ମଧ୍ୟ ଅଛି।
ଅଲ୍ ଓଡ଼ିଶା ନାହିଁ, ଅଲ୍ ଇଣ୍ଡିଆରେ ଯେତେ ମାନେ ସବୁ ସଂସ୍ଥା ଅଛି, ଯେତେ NGO ଅଛି, ଆକ୍ଚୁଆଲି ଏଇସବୁ କାମ ଗୁଡ଼ା କେହି କରୁନାହାନ୍ତି। କିନ୍ତୁ ଆମର ଆରିକମା କୋଶଳାଶୁଣୀ ଯୁବ ସଂଘର ସବୁ ସଭ୍ୟ ପ୍ରତ୍ୟେକ ବର୍ଷ ଏଇ ଦୁର୍ଗା ପୂଜା ଆରମ୍ଭରୁ ଅଷ୍ଟମୀ ପୂଜା ପୂର୍ବରୁ ସେ ସମସ୍ତ ଗ୍ରାମଠୁ ଆରମ୍ଭ କରି ମା କୋଶଳାଶୁଣୀ ପୀଠ ପର୍ଯ୍ୟନ୍ତ ସମସ୍ତ ସଫାଇ କାର୍ଯ୍ୟ କରିକି ଅବ୍ୟାହତ ରଖିଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ମୁଁ ଆଶା କରିବି ତଥା ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଯେତେ ସବୁ ସଂସ୍ଥା ରହିଛି, ଯେତେ NGO ରହିଛି, ଯେତେ ଯୁବକ ସଂଘ ରହିଛି, ସମସ୍ତେ ଗ୍ରାମ ସଫେଇ କାର୍ଯ୍ୟଟାକୁ ସୁଦୃଢ଼ ଭାବେ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ସର୍ବସାଧାରଣ ଯାତାୟାତ କରୁଥିବା ରାସ୍ତା ମା କୋଶଳାଶୁଣୀ ମନ୍ଦିର ପରିସରକୁ ସଫା କରିବା ପାଇଁ ନିଷ୍ପତ୍ତି ନେଇ ମହୋତ୍ସବ କମିଟି ତରଫରୁ ଏହି ସଫେଇ କାର୍ଯ୍ୟ କରାଯାଇଛି। ସମୂହ ସଫେଇ ଅବସରରେ ରଜନୀକାନ୍ତ ଆଚାର୍ଯ୍ୟ, ଗୋପୀନାଥ ଦାସ, ରମାକାନ୍ତ ପ୍ରତାପ ସିଂ, ପରୀକ୍ଷିତ ପ୍ରଧାନ, ନୀଳକଣ୍ଠ ବେହେରା, ପଦ୍ମନାଭ ରଥ, ସୌମ୍ୟରଞ୍ଜନ ପଣ୍ଡା, ବିପ୍ରଜିତ ପଟ୍ଟନାୟକଙ୍କ ସମେତ ପ୍ରାୟ 150ରୁ ଅଧିକ ଯୁବକ ଉପସ୍ଥିତ ରହି ସଫେଇ କାର୍ଯ୍ୟ କରିଥିଲେ। ଆଗାମୀ ଦିନରେ ପଞ୍ଚାୟତ ଅନ୍ତର୍ଗତ ଦେବାଳୟ, ସର୍ବସାଧାରଣ ସ୍ଥାନଗୁଡ଼ିକୁ ମଧ୍ୟ ନିୟମିତ ଭାବେ ସଫା କରାଯିବ ବୋଲି ସୂଚନା ଦେଇଛନ୍ତି ମହୋତ୍ସବ କମିଟିର କର୍ମକର୍ତ୍ତା। Bureau report, Awaaz Media. Please subscribe Awaaz Media on YouTube and press the bell icon.